ଗତକାଲି କୁସୁପୁର ଗାଁରେ ଗୋଟେ ପରିବାରର ପୁରା ୫ ଜଣ ସଦସ୍ୟଙ୍କର ମର୍ଡର ହେଇଛି।
ତଳକୁ ଏତେ ହାଇଟ୍ କଣ? କେହି ଜାଣେ, ମୁଁ ଜାଣିପାରୁନି।
और ଡିସିଜ୍ଡର ନାମ ଅଛି ଆଲେକ ଚନ୍ଦ୍ର ସାହୁ।
ତୁ ଅନେଇଲୁ ସବୁବେଳେ ବୁମ୍ ସବୁବେଳେ
ତାର ମର୍ଡର ହେଇଛି, ତାର ୱାଇଫ୍, ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା ୫ ଜଣ ସଦସ୍ୟଙ୍କର ମର୍ଡର ହେଇଛି।
ଓଭର ଟିକେ ବୁମ୍ ଉପରେ ଥୋଇକି।
ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯୋଉ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ। और ସେ ବର୍ତ୍ତମାନ ଆମର ପୋଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ସାର୍, ହତ୍ୟାକାଣ୍ଡ କେମିତି ହେଇଥିଲା?
ହତ୍ୟାର କାରଣ କଣ ରହିଛି?
ହତ୍ୟାକାଣ୍ଡ କେମିତି ସାର୍ ହେଇଛି? ମାନେ ହାଣିକି ହେଇଛି କି କେମିତି କଣ କରାଯାଇଛି?
ବ୍ରୁଟାଲି, ଗୋଟେ କଟୁରିରେ ବ୍ରୁଟାଲି ଅସଲ୍ଟ ହେଇକି ମର୍ଡର ହେଇଛି। और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ଜଣେ
ସାର୍, ହତ୍ୟାକାଣ୍ଡରେ ଜଣେ ଅଛି ନା ଏକାଧିକ ଲୋକ ଅଛନ୍ତି?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ବଟ୍ ମେନ୍ ଆକ୍ୟୁଜ୍ଡ ଯୋଉ ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ ଯୋଉ ଅଛନ୍ତି, ସେ ଆମ ପୋଲିସ କଷ୍ଟଡିରେ ଅଛି। ତାକୁ ଫର୍ଦର ଡିଟେଲ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ।
ସେ କ୍ରାଇମ୍ ସ୍ପଟରେ କିଛି ମିଳିଲା?
ମାରଣାସ୍ତ୍ର କିଛି ଧରାହେଇଛି? ମାରଣାସ୍ତ୍ର?
କ୍ରାଇମ୍ ସ୍ପଟରେ କଣ କିଛି ମିଳିଲା?
ଆମେ କ୍ରାଇମ୍ ସ୍ପଟରୁ murder of weapon of offence ଯୋଉ କଟୋରୀ ଯୋଉ ୟୁଜ୍ ହେଇଛି, ସେ ଆମ ସ୍ପଟରୁ ରିକଭରି କରିଛୁ।
ସେ କେବଳ କଟୁରୀ ନା ଆଉ କିଛି ଅଛି?
ଖାଲି କଟୋରୀ ଅଛି, ଆମେ ସ୍ପଟରୁ ରିକଭରି କରିଛୁ।
ସାର୍, ସେ ଏକୁଟିଆ ସାମିଲ ହେଇଥିଲେ ହତ୍ୟାରେ ନା ଆହୁରି କେହି ସାମିଲ ହେଇଥିବା ସନ୍ଦେହ ହଉଛି ଆପଣଙ୍କୁ ବେଶୀ ପ୍ରାଥମିକ ତଦନ୍ତ ପରେ?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତାର ଯୋଉ ପରିବାର ଥିଲେ ସେମାନେ ଆଜି ଫେରାର ଅଛନ୍ତି, ତାଙ୍କର କିଛି ପତା ମିଳିଲାନି।
ସେ ଆମେ ଯୋଉ ଆକ୍ୟୁଜ୍ଡ ଆମ ପାଖରେ ଯୋଉ କଷ୍ଟଡିରେ ଅଛି, ତାକୁ ଡିଟେଲ ପଚାରିଲେ ଆମେ ଫର୍ଦର ଜଣାପଡ଼ିବ।
ସାର୍, ସେ ଯୋଉ ମୋବାଇଲର ଭିଡ଼ିଓ।
ଠିକ ଅଛି।